ପାରାଦୀପରେ ବିଜେପି ନେତାଙ୍କ ଆତଙ୍କରାଜ ଧୀରେ ଧୀରେ ବଢିବାରେ ଲାଗିଛି। ନିର୍ବାଚନ ପରେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିବା ପରେ ପାରାଦୀପରେ କିଛି ହାତଗଣତି ନେତା ଏବେ ଧରାକୁ ସରା ମନେ କରି ଉତ୍ପାତ ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ଗତ କିଛିଦିନ ତଳେ ବିଜେପି ସମର୍ଥିତ ଭୂତମୁଣ୍ଡାଇ ସରପଞ୍ଚ ରାତି ଅଧରେ ଭୂତମୁଣ୍ଡାଇ ବଜାରରେ ଥିବା ଏକ ଦୋକାନକୁ ଟେକାମାଡ଼ କରିବା ସିସିଟିଭିରେ ଧରାପଡ଼ିବା ପରେ ଲକ୍ ଥାନାରେ ଏନେଇ ମାମଲା ମଧ୍ୟ ରୁଜୁ ହେଲା। ଏହାର କିଛିଦିନ ପରେ, ଅର୍ଥାତ୍ ଗତ 2 ଦିନ ତଳେ କିଛି ବିଜେପି ପଦପଦବୀରେ ଥିବା ନେତା ଆସି ପିପିଏଲ୍ ଛକରେ ଥିବା ଏକ ରେଷ୍ଟୁରାଣ୍ଟରେ ବିଳମ୍ବିତ ରାତିରେ ଖାଇବା ଅର୍ଡର ଦେବା ଓ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ କିଚେନ୍ ବନ୍ଦ ହୋଇଥିବା ଯୋଗୁଁ ଅର୍ଡର ନ ନେବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ନେତା ରେଷ୍ଟୁରାଣ୍ଟ ମାଲିକ ଓ କର୍ମଚାରୀଙ୍କୁ ଧକ୍କା ମାରିବା ସହ ଅଶାଳୀନ ଭାଷାରେ ଗାଳିଗୁଲଜ କରି ଚେୟାର ଭାଙ୍ଗି ଥିବା ଲକ୍ ଥାନାରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ବ୍ୟକ୍ତି ହେଲେ ବାରିଛଡ଼ା ଅଞ୍ଚଳ ଯୀଶୁଖ୍ରୀଷ୍ଟ ପ୍ରଧାନ, ତିର୍ତ୍ତୋଲ ପରଗଦେଇର ସୁଧୀର କୁମାର ମଲ୍ଲିକ, ରଘୁନାଥପୁର ଜୟେଶ୍ୱରର ସୁବୋଧ କୁମାର ବାରିକ ବୋଲି ଜଣାପଡ଼ିଛି। ରେଷ୍ଟୁରାଣ୍ଟର ମାଲିକ ଲଲାଟ କେଶରୀ ସ୍ୱାଇଁଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ସେମାନଙ୍କ ନାମରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦିନକୁ ଦିନ ଏପରି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହି ଏହି ତଥାକଥିତ ନେତାମାନେ ବିଜେପି ଦଳ ଓ ମନ୍ତ୍ରୀଙ୍କୁ ବଦନାମ କରୁଥିବା ଚର୍ଚ୍ଚା ହେଉଛି। ତୁରନ୍ତ ଏମାନଙ୍କ ପ୍ରତି ଦଳ ଓ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଲଲାଟ କେଶରୀ ସ୍ୱାଇଁ, ଓସେନ୍ ଗ୍ରୁପ ଅଫ୍ ହୋଟେଲ୍ସ ଓନର। ମଙ୍ଗଳବାର ଦିନ ରାତିରେ, ରାତି 10ଟା 30 ହେଲେ ଆମ ରେଷ୍ଟୁରାଣ୍ଟଟା ବନ୍ଦ ହେଇଯାଏ। ସେଦିନ କ୍ଲୋଜ୍ ହେବା ସମୟ 4ରୁ 5 ଜଣ ଲୋକ ଗୋଟେ ଧଳା ଏକ୍ସୟୁଭି ଗାଡ଼ିରେ ଆସି ପହଞ୍ଚିଲେ। ଆସିକି ରେଷ୍ଟୁରାଣ୍ଟ ଭିତରେ ପଶିଲେ, କହିଲେ ଆମକୁ ଖାଇବାକୁ ଦିଅ। ପୁରା ନିଶାସକ୍ତ ଅବସ୍ଥାରେ ଥାନ୍ତି। ମୋ ପିଲା କହିଲେ, ସାର୍, କ୍ଲୋଜ୍ ହେଇଗଲାଣି, ତ ଏବେ ଦେଇହେବନି ଅର୍ଡ଼ର। ଝଗଡ଼ାଝାଟି ପିଲାଙ୍କ ସହିତ ବହୁତ କଲେ। ତାପରେ ପିଲା କହିଲେ, ଯେହେତୁ ଆସିଛନ୍ତି ଏତେ ଲେଟ୍ରେ, ତାପରେ ତାଙ୍କଠୁ କହିଲେ, ହଉ ଠିକ୍ ଅଛି ସାର୍, ଦିଅନ୍ତୁ, ଦେଖିବା ଚେଷ୍ଟା କରିବା। ଏଇ ସମୟ ଭିତରେ 10 ମିନିଟ୍ ବି ଯାଇନି, କହିଲେ କାହିଁକି ଖାଇବାକୁ ଆସିଲାନି ତୁ, ଖାଇବାକୁ ଏତେ ସମୟ କାହିଁ ଲେଟ୍ କଲୁ? ତାଙ୍କୁ ଧମକା ଧମକି, ଧକ୍କା ଫକା ମରାମରି କଲେ। ମୋ ଅଫିସରେ ଥାଏ ମୋର ତୋଫାନ ଜେନା ବୋଲି ଗୋଟେ ପିଲା ଆସି କହିଲା, ସାର୍, ଏଇଭଳିଆ ଏମିତି ଗୋଟେ ଗ୍ରୁପ ଆସିଛନ୍ତି, ଏଇଭଳିଆ ଏମିତି ଝଗଡ଼ାଝାଟି କରୁଛନ୍ତି। ମୁଁ ତୁରନ୍ତ ଗଲି ଉପରକୁ। ଉପରେ ଯାଇ ପହଞ୍ଚି ଦେଖିଲି ଚାରି ଜଣ, 4ରୁ 5 ଜଣ ଲୋକ ଅଛନ୍ତି। ମୁଁ ପଚାରିଲି, ମୁଁ କହିଲି, ସାର୍, କ'ଣ ହେଇଛି? ଆପଣ କ'ଣ ପାଇଁ ଝଗଡ଼ାଝାଟି କରୁଛନ୍ତି? ଅଲଗା ବି ଚାରିଟା ପାଞ୍ଚଟା ଟେବୁଲ ବି ଗେଷ୍ଟ ବସିଥାନ୍ତି, ଏଗୁଡ଼ା ସବୁ ଠିକ୍ ନୁହେଁ, ଫ୍ୟାମିଲି ରେଷ୍ଟୁରାଣ୍ଟଟା ନା। 2 ଘଣ୍ଟା ହେଲାଣି ଅର୍ଡର ଦେଲୁଣି। 2 ଘଣ୍ଟା ସାର୍ ହେଇନି, ତାଙ୍କ କେଉଁଠି ବି ଚେକ୍ କରିବି, ପୁରା 10 ମିନିଟ୍ ହେଇଛି, ଟିକେ ଟାଇମ୍ ଲାଗିବ, ରୁହନ୍ତୁ। ତାପରେ ଭାଷା ଅଭାଷା ଆପଣ କାନ ବି ଶୁଣିବନି, ଯୋଉ ଟାଇପର ବ୍ୟବହାର ସେମାନେ କଲେ। ମା ଭଉଣୀଠୁ ଆରମ୍ଭ କରିକି ଲଙ୍ଗଳା କରିଦେବି ତତେ, ଏଠି ଘୋଷାରି ନେବି, ତୁ ଜାଣିପାରୁନୁ କିଏ ସେ, ତୁ କାହା ସହିତ କଥା ହଉଛୁ। ହେଲେ ଭଙ୍ଗାରୁଜା ଚେୟାର ବି କଲେ, ଧକ୍କା ଫକା, ଇଭେନ୍ ମତେ ବି ମାରିଲେ ମୋ ଷ୍ଟାଫଙ୍କ ସାମ୍ନାରେ। ମୁଁ ସବୁ ତାଙ୍କୁ ବୁଝିବା ପାଇଁ ବହୁତ ଚେଷ୍ଟା କଲି, ସେମାନେ ବୁଝିବା ପାଇଁ ନାରାଜ। ମୁଁ ଦେଖିଲି ଯେତେବେଳେ ସେମାନେ କଣ୍ଟ୍ରୋଲ ବାହାରକୁ ଗଲେ, ବାଧ୍ୟ ହେଇକି ସେମାନଙ୍କ ନାଁରେ ମୁଁ ଗୋଟେ ଏତଲା ଦେଇଛି ଆଜ୍ଞା। ସିସିଟିଭି ଫୁଟେଜ ସାର୍ଙ୍କୁ ଦେଇଛି, ଆଇଆଇସିଙ୍କୁ ଦେଇଛି, ଥାନାରେ ସବୁ ଡିପୋଜିଟ୍ କରିଛି। ଆଜି ମୁଁ ଜାଣିବାକୁ ପାଇଲି, ଯେତେବେଳେ ଦେଖିଲି ପେପରରେ ସବୁ ଜିନିଷ ବାହାରିଛି, ନ୍ୟୁଜରେ, ନ୍ୟୁଜ ମାଧ୍ୟମରେ ଜାଣିବାକୁ ପାଇଲି, ସେମାନେ ହେଉଛନ୍ତି ବିଜେପିର ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ଜଣେ ସୁଧୀର ମଲ୍ଲିକ, ଆଉ ଜଣେ ଓବିସିର ପ୍ରେସିଡେଣ୍ଟ ଅଛନ୍ତି ସୁବ୍ରତ କୁମାର ବାରିକ, ଆଉ ଆମର ଏଇଠି ବାଲିଝରାର ଗୋଟେ ପିଲା ଅଛି, ତା ନାଁଟା ହେଉଛି ଆମର ଯୀଶୁଖ୍ରୀଷ୍ଟ ପ୍ରଧାନ, ଆଉ ଦୁଇ ଜଣ ଅସାମାଜିକ ପିଲା। ଏଇମାନେ ସବୁ ଅଛନ୍ତି। ଏମାନେ ବିଜେପି ଦଳୀୟ ପିଲା ବୋଲି ଆଜି ଜାଣିବାକୁ ପାଇଲି। ସେମାନଙ୍କୁ କେମିତି ବିଜେପି ସେମାନଙ୍କୁ ଏତେ ବଡ ପଦବୀ ଦେଇଛି, ତାପରେ ଜନସାଧାରଣଙ୍କର ବିଶ୍ୱାସ ଭରସା ସେମାନେ କେମିତି ଜିତିଛନ୍ତି, ସେଇଟା ହଉଛି ବଡ ଦୁର୍ଭାଗ୍ୟର କଥା। ସେ ତାଙ୍କୁ ବିଚାର କରିବେ ଉପରେ। ଆମେ ତ ନ୍ୟାୟ ଆଶାରେ ଅଛୁ, ଦେଖାଯାଉ ନ୍ୟାୟ ଆମକୁ କଣ ମିଳୁଛି ଥାନା ତରଫରୁ। ଆଶା ତ ଅଛି। ଆଜିକି 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ବି ସେମାନେ ଧରା ହେଇନାହାନ୍ତି। ବଡ ଦୁଃଖର ବିଷୟ। ସବୁ ଜିନିଷ ପରେ ବି ଯଦି ଆମେ ଏପର୍ଯ୍ୟନ୍ତ ଅଛୁ, ଏପର୍ଯ୍ୟନ୍ତ କିଛି ଆମ ହାତରେ ଏପର୍ଯ୍ୟନ୍ତ କିଛି ଲାଗିନି। ଦେଖାଯାଉ, ଆମେ ଆଉ ଗୋଟେ ଦିନ ଅପେକ୍ଷା କରିବା, ତାପରେ ଦେଖିବା। ସେଇଟା ପୋଲିସ ଉପରେ ଡିପେଣ୍ଡ କରୁଛି, ସେମାନେ କେତେ ଦୂର ନ୍ୟାୟ ପ୍ରଦାନ କରିପାରିବେ। ସରକାର, ଆମେ ତ ଦେଖୁଛୁ ବିଜେପି ସରକାର ଥାଇକି ବିଜେପିର କର୍ମକର୍ତ୍ତା ଯଦି ଏଇଭଳିଆ ବ୍ୟବହାର କରୁଛନ୍ତି କି ଏଇଭଳିଆ କାମ କରୁଛନ୍ତି, ଉପରେ ଥିବା ପଦପଦବୀରେ ଯୋଉ ଅଫିସର ଅଛନ୍ତି କି ଯୋଉ ନେତାମାନେ ଅଛନ୍ତି, ତାଙ୍କର କଣ ରହୁଛି? ଏଇ ଘଟଣା ଘଟିଲା ପରେ ଆମେ କେତେ ସୁରକ୍ଷିତ, ଆମକୁ କଣ ସେ ନ୍ୟାୟ ଦେଇପାରିବେ, ତାଙ୍କ ଉପରେ ଆଜ୍ଞା ଏଇଟା ଅଛି। ନିଶ୍ଚିତ ଆଜ୍ଞା ଘଟିବ, ନିଶ୍ଚିତ ଘଟିବ। ସେଦିନ ଯୋଉ ଟାଇପର ବ୍ୟବହାର ଆମେ ତାଙ୍କୁ ଦେଖିଲୁ, ଆଜି ଯେତେବେଳେ ଜାଣିଲି, ମୁଁ ଜାଣିଲି ଆଜ୍ଞା ଆମେ ଭୁଲ କରିଦେଲୁ। ଏମାନଙ୍କୁ ବାଛିକି ଆମେ ଭୁଲ କରିଦେଲୁ। ଯୋଉ ଭୁଲ ହେଇଯାଇଛି, ସେ ଭୁଲଟାକୁ କେମିତି ସୁଧାରିବୁ, ତାକୁ ଆଜ୍ଞା ଚେଷ୍ଟା କରିବୁ ଏଣିକି। ଆଜ୍ଞା, ପୋଲିସ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରିବୁ, ଯଦି ନ୍ୟାୟଟା ଆମେ 300ରୁ 400 ପିଲାଙ୍କୁ ନେଇକି ଏଠି ତାଙ୍କ ଘର ପରିବାର ଆମେ ସଂସ୍ଥା ଚଲେଇଛୁ। ଯଦି ଆମେ ସୁରକ୍ଷିତ ନାହୁଁ, ଆମ ପିଲା କଣ ସୁରକ୍ଷିତ ଆଉ ଜନସାଧାରଣ କଣ ସୁରକ୍ଷିତ? ସେଟା ପୋଲିସ ଉପରେ ଡିପେଣ୍ଡ କରୁଛି ଆଜ୍ଞା, ସେ କଣ କରିପାରିବେ।